ଶୁଭ ସକାଳ। ବିଏନ୍ ମିଡିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ପ୍ରସଙ୍ଗ ହେଉଛି ପଦାର୍ଥର ପରିବର୍ତ୍ତନଶୀଳତା। ସେ ବିଷୟରେ ଆଜି ଆମେ ପଢ଼ିବା। କେତେକ ପଦାର୍ଥ ତାପ ପାଇଲେ କିମ୍ବା ଥଣ୍ଡା ହେଲେ ସେମାନଙ୍କ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଯେମିତିକି ଜଳ ହେଉଛି ଏକ ପଦାର୍ଥ। ଜଳ ପଦାର୍ଥର ପରିବର୍ତ୍ତନ ଆମେ ଜାଣିବା। ଜଳ ଥଣ୍ଡା ହେଲେ, ଏ ଜଳ ପଦାର୍ଥ ଯଦି ଥଣ୍ଡା ହେଲେ ସେ କଣ ହବ? ବରଫରେ ପରିଣତ ହୋଇଯିବ। ଏବଂ ଗରମ ହେଲେ, ଜଳ ପଦାର୍ଥ ଯଦି ଗରମ ହବ, ତାହେଲେ ସେ ବାଷ୍ପରେ ପରିଣତ ହୋଇଯିବ। ବରଫ ଗରମ ହେଲେ, ଏହି ବରଫ ଯଦି ଗରମ ହବ ତାହେଲେ କିମ୍ବା ସାଧାରଣ ତାପମାତ୍ରାରେ ସେ କଣ ହବ? ଜଳରେ ପରିବର୍ତ୍ତନ ହୋଇଯିବ। ବାଷ୍ପ ଥଣ୍ଡା ହେଲେ ସେ ଜଳରେ ପରିଣତ ହୋଇଯିବ। ଏ ହେଉଛି ଜଳ ପଦାର୍ଥର ପରିବର୍ତନଶୀଳତା। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ସେତେବେଳ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।